ଆପଣମାନେ ବି କ'ଣ ଇଲେକ୍ଟ୍ରି ବିଲ୍କୁ ନେଇକି ସବୁବେଳେ ଟେନସନ୍ରେ ରହୁଛନ୍ତି? ତ ଜମା ବି ଆଉ ଟେନସନ୍ ନିଅନ୍ତୁନି। କିଛି କିଛି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଦ୍ୱାରା ଆମ ଇଲେକ୍ଟ୍ରି ବିଲ୍କୁ ଆମେ ନିହାତି ଭାବରେ ଅଧା କରିପାରିବା, ଯେଉଁଟାକି ମୋର ସବୁବେଳେ ପ୍ରୋବ୍ଲେମ୍ ହୁଏ, ଇଲେକ୍ଟ୍ରି ବିଲ୍ ଅଧିକା ଆସେ। କିନ୍ତୁ ମୁଁ ଏଇ ଟିପ୍ସ କରିବା ଦ୍ୱାରା ମୋର ନିହାତି ଭାବରେ ଇଲେକ୍ଟ୍ରି ବିଲ୍ ଅଧା ହେଇଯାଇଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ କ'ଣ କ'ଣ ଅଛି ଆଉ କଇଁଚି ଦ୍ୱାରା ଆମେ କେମିତି ଇଲେକ୍ଟ୍ରି ବିଲ୍ ବଞ୍ଚେଇ ପାରିବା, ତ ସେଇଟା ବି ଆଜି ଆପଣମାନଙ୍କୁ କହିବି ଆଉ କଇଁଚିର ବହୁତ ବଢ଼ିଆ ବଢ଼ିଆ ୟୁଜେସ୍ ବିଷୟରେ ବି କହିବି। ତ ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସରେ ଦେଖିବା କ'ଣ ଅଛି। ତା ପୂର୍ବରୁ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ବେଶୀ କିଛି କହିବିନି, ଆଗ ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଆମେ ଯେତେବେଳେ କିଚେନ୍ରେ କାମ କରିଥାଉ, ତ କିଚେନ୍ର ଆମର ଯେଉଁ ଥାଏ ସ୍ଲାବ୍ଟା, ତ ସ୍ଲାବ୍ ଉପରେ କ'ଣ ହୁଏ ନା, ଆମେ ଯେତେବେଳେ ଫୋନ୍ଟାକୁ ରଖିକିନା କିଛି କାମ କରିବାକୁ ଚାହୁଁ, କି ଭିଡ଼ିଓ କଲ୍ରେ ଥାଉ କି ସୁଟିଂରେ ଥାଉ, ତ ଫୋନ୍ଟା ଏମିତି ଡେରି ହେଇକି ଆମେ ଯେତେବେଳେ କାନ୍ଥରେ ରଖିଥାଉ, ସେଟା ଜମା ବି ରହିନଥାଏ, ଏମିତି ଖସି ଯାଇଥାଏ। କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଛୋଟ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଏଇ ବଡ଼ ଟେନସନ୍ଟା ନିହାତି ଭାବରେ ଦୂର ହୋଇଯିବ। ତ ଦେଖନ୍ତୁ, ଗୋଟେ ବେଲୁନ୍ ନେଇଯାଆନ୍ତୁ। ଏଠି ମୁଁ ଭଲ ବେଲୁନ୍ଟା ନେଇଛି, କିନ୍ତୁ ଯେତେବେଳେ ପିଲାମାନେ ଘରକୁ ବେଲୁନ୍ ଆଣୁଛନ୍ତି, ତ ଯଦି ତାଙ୍କର ସେଇଟା ଫାଟି ଯାଉଛି, ତ ସେଇଟାକୁ ଆପଣମାନେ ରଖିନିଅନ୍ତୁ। ଆଉ ରଖିକିନା କ'ଣ କରିବେ ନା, ଯେତେବେଳେ ବି ଆପଣମାନେ ଫୋନ୍କୁ ରଖିବା ପାଇଁ ଚାହୁଁଛନ୍ତି କି କିଚେନ୍ର ସ୍ଲାବ୍ ଉପରେ, ତ ଏମିତି ଡେରିକି ରଖିଦେବେ। ଦେଖିବେ, ବହୁତ ସମୟ ଯାଏଁ ଏଇଟା ଷ୍ଟେ ହେଇକିନା ରହିବ ଆଉ ଜମା ବି ଏପଟ ସେପଟ ହେବନି କି ଖସିବନି, ଆଉ ଆପଣମାନଙ୍କୁ ଟେନସନ୍ ଜମା ବି ସେ ଦେବନି। ତ ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣମାନଙ୍କର ବହୁତ ଦିନର ବଡ଼ ଟେନସନ୍କୁ ନିହାତି ଭାବରେ ଦୂର କରିଯିବ, ଯେଉଁଟାକି ଆମେ ସମସ୍ତେ ସବୁବେଳେ ଫେସ୍ କରିଥାଉ। ମୁଁ ତ ନିହାତି ଭାବରେ ଫେସ୍ କରିଥାଏ ଆଉ ଏଇଟାକୁ ୟୁଜ୍ କରେ। ତ ଟିପ୍ସ ଭଲ ଲାଗିଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ କଇଁଚିର ଆଜିର ଗୋଟେ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି କଇଁଚି ଉପରେ ଅଛି ଆଉ ଏଇଟା ବହୁତ ସୁନ୍ଦର ଟିପ୍ସ ଅଛି। ତ କଇଁଚି ଦାଢ଼ ତ ସମସ୍ତେ ଚାହାନ୍ତି, ଯେହେତୁ କଇଁଚିଟା ଦାଢ଼ ହେଲେ ଆମର ବହୁତ ପ୍ରକାର କାମ ଏଥିରେ ଆମେ କରିଥାଉ। ତ କଇଁଚିକୁ ଦାଢ଼ କରିବା ପାଇଁ ଆମକୁ ମାର୍କେଟକୁ ନେଇକି ଯିବାକୁ ପଡ଼ିଥାଏ। ମାର୍କେଟରେ ତ ବହୁତ ଟଙ୍କା ନେଇଥାନ୍ତି ସେମାନେ। ତ ମାର୍କେଟକୁ ଆପଣମାନଙ୍କୁ କେମିତି ନେଇକି ଯିବାକୁ ପଡ଼ିବନି, ଆପଣମାନଙ୍କର ପଇସା କେମିତି ବଞ୍ଚିବ, ତ ତା ବିଷୟରେ ମୁଁ ଆଜି କହିବି। ତ ଫ୍ରିଜ୍ରୁ କିଛି ବରଫ ଆପଣମାନେ ନେଇ ଆସନ୍ତୁ। ତ 3 ଖଣ୍ଡଟି ବରଫ ନେଇଛି, ତ ଯେଉଁଟାକି ୟା ପାଇଁ ସଫିସିଏଣ୍ଟ। ତ କ'ଣ କରିବେ ନା, ସେଇ କଇଁଚିରେ ଆପଣମାନେ କ'ଣ କରିବେ ନା, ଟିକେ ଦେଖିକିନା କରିବେ, ଯେହେତୁ ଆମେ ଦାଢ଼ୁଆ ଜିନିଷକୁ ଆହୁରି ଦାଢ଼ କରୁଛେ। ତ କଇଁଚିରେ ଆପଣମାନେ କ'ଣ କରିବେ, ସେଇ ଯେଉଁ ବରଫଟା ଥିବ, ବରଫଟାକୁ କାଟିବାକୁ ଚେଷ୍ଟା କରନ୍ତୁ। ତା କାଟିବା ପାଇଁ ଆମର ରିଜିନ୍ ନାହିଁ, କିନ୍ତୁ ଏମିତି କାଟିବା ଦ୍ୱାରା କଇଁଚିର ଦାଢ଼କୁ ମାନେ ଦାଢ଼ ଅଧିକ ଜୋରେ ହେଇଯିବ। ଆପଣମାନଙ୍କ ଜିନିଷ ଯଦି କଟୁନଥାଏ, ତାହେଲେ ନିହାତି ଭାବରେ କଟିବ ଆଉ ଆପଣମାନଙ୍କୁ ବାରମ୍ବାର ମାର୍କେଟ ନେଇକି ଯିବାକୁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ, ଯେଉଁମାନେ ସବୁବେଳେ କଇଁଚିରେ କାମ କରନ୍ତି। ସମସ୍ତଙ୍କ ତ କଇଁଚିରେ କାମ ଥାଏ। ତ ତା ପୂର୍ବରୁ କହି ରଖନ୍ତୁ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁଠି ପହଞ୍ଚି ପାରିଛି। ତ ଚାଲନ୍ତୁ ୟାପରେ ଆମେ ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଆମର ଗୁଡ଼ ଉପରେ ଅଛି। ତ ଯେହେତୁ ବର୍ଷା ଦିନ, ତ ସବୁଥିରେ ଆମର ମଏଶ୍ଚର ଆସିଲାଣି, ଆପଣମାନେ ତ ଜାଣିଥିବେ। ତ ସେମିତି ଗୁଡ଼ରେ ବି ଆସିଯାଏ, କିନ୍ତୁ ଗୁଡ଼ରେ ତ ମୋର ଏବେ ସରିଗଲାଣି। ତ ଯାହାର ବି ଏଇଟା ମେଲ୍ଟ ହେଇଯାଇଛି, କେମିତି ଲାଗିଛି ଆପଣମାନେ ତ ଦେଖିପାରୁଥିବେ। ତ ମୁଁ ଭାବିଲି କି ଏଇ ଟିପ୍ସଟା ଆପଣମାନଙ୍କୁ ଆଗ ଦେଖେଇଦେବି, ଯେଉଁଟାକି ମୁଁ ନେକ୍ସଟ ଟାଇମ୍ ୟୁଜ୍ କରିବି। ଏଇଟା ଭୁଲରେ ମୁଁ ୟୁଜ୍ କରିନଥିଲି, କିନ୍ତୁ ଆପଣମାନଙ୍କୁ ଆଗ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇ ଯେଉଁ ଟିଫିନଟାରେ ମୁଁ ରଖିଛି, ଟିଫିନଟା ଟିକେ ମୋର ଫାଟି ଯାଇଛି ତା'ର ଢକଣଟା, ତ ଯାହାଫଳରେ କି ମୋର ଗୁଡ଼ରେ ମଏଶ୍ଚର ଆସିଯାଉଛି। କିନ୍ତୁ ଆପଣମାନେ ଏଇ ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରନ୍ତୁ। ଯେଉଁ ଡବାରେ ରଖନ୍ତୁ କି ଯେଉଁ ଟିଫିନ୍ କ୍ୟାରିୟରରେ ଆପଣମାନେ ରଖନ୍ତୁ ଗୁଡ଼କୁ, ତ ସେଥିରେ କ'ଣ କରିବେ ନା, ଗୋଟେ କାଗଜଟେ ବା ଟିସୁ ପେପରଟେ ଆପଣମାନେ ମୁହଁରେ ଲଗାଇ ନେବେ। ଆପଣମାନଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି, ଆପଣମାନେ ସେଇଟାକୁ ଲଗାଇ ପାରନ୍ତି। ତ ଦେଖନ୍ତୁ, ଲଗେଇକିନା ଏମିତି ଢକଣଟାକୁ ଦେଇଦେବେ। ଦେଖିବେ ଆପଣମାନଙ୍କର ଗୁଡ଼ରେ ଜମା ବି ଆଉ ମଏଶ୍ଚର ଆସିବନି, ଏଇଟା ବହୁତ ଦିନ ଯାଏ ଷ୍ଟୋର୍ ହେଇକି ରହିପାରିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ, କାହିଁକିନା ଏମିତି ଛୋଟ ଛୋଟ ଟିପ୍ସ ଦ୍ୱାରା ଆମର ବହୁତ ବଡ଼ ବଡ଼ ଟେନସନ୍ ଦୂର ହେବା ସହିତ ଆମର ବହୁତ ଜିନିଷ ବି ପ୍ରିଜର୍ଭେସନ୍ ହେଇକି ବହୁତ ଦିନ ଯାଏ ରହିଯାଏ। ତ ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆଳୁ ଉପରେ ଅଛି। ତ ଆଳୁ ଛଡ଼େଇବାଟା ତ ସମସ୍ତଙ୍କ ପାଇଁ ନର୍ମାଲି ହିଁ ହେଇଥାଏ, କିନ୍ତୁ ତା ପାଇଁ ବହୁତ ଟାଇମ୍ ଲାଗିଥାଏ, କାହିଁକିନା ଆମେ ଯେତେବେଳେ ଆଳୁ ଭର୍ତ୍ତା କରୁ କି ଆଳୁ ପରଟା କରୁ କି ଆଳୁ ପୁରୀ କରୁ, ଆମକୁ ଆଳୁଟାକୁ ନର୍ମାଲି ଛଡ଼େଇକିନା ଏମିତି ଚକଟିବା ପାଇଁ ପଡ଼ିଥାଏ। କିନ୍ତୁ ଆପଣମାନଙ୍କୁ ଆଜି ଗୋଟେ ଏମିତି ସୁନ୍ଦର ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କୁ ଆଳୁ ଛଡ଼େଇବା ପାଇଁ ପଡ଼ିବନି କି ଚକଟିବା ପାଇଁ ବି ପଡ଼ିବନି। ତ ଆପଣମାନଙ୍କ ଗୋଟେ କାମ କରିଦେଲା ମାନେ ଦୁଇଟା ଯାକ କାମ ଆପଣମାନଙ୍କର ଆରାମସେ ହେଇଯିବ। ତ ଚାଲନ୍ତୁ ଦେଖିବା ସେ ଟିପ୍ସଟା କ'ଣ ଅଛି। ଆପଣମାନେ ଧ୍ୟାନ ସେ ଦେଖିଲେ ହିଁ ଜାଣିପାରିବେ, ଜମା ବି ଭିଡ଼ିଓ ସ୍କିପ୍ କରିକି ଯାଆନ୍ତୁନି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ନେଇଯାଇଛି ଆଉ ଗିନା ଉପରେ ରଖି ନେଇଛି ଆମର ଯେଉଁଟା ଜାଲି ଚଟୁ, ଯେଉଁଟା ଛଣା ହୁଏ ଜିନିଷ ଆମର ଫ୍ରାଏ କଲାବେଳେ। ତ ସେଇଥିରେ ଆପଣମାନେ ଯଦି ବି ଗରମ ଆଳୁ ଅଛି, ତାହେଲେ ଆପଣମାନେ ଗୋଟେ ଗ୍ଲାସ୍ ସାହାଯ୍ୟରେ ଏମିତି ଜାବି ଜାବି ଦେବେ, ତାହେଲେ ଆରାମସେ ହେଇଯିବ। ତ ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ି ଯାଉଛି ଆଉ ସେଟା କେତେ ବଢ଼ିଆ ସେ ଆମର ମାନେ ଚକଟା ବି ହେଇଯାଉଛି। ତ ଗୋଟେ ଗୁଳିରେ ଯେଉଁଟା ଦୁଇଟା ଶିକାର ହୁଏ ଆମର, ସେଇଟା ଆଜି ହେଲା ଟିପ୍ସରେ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ବେନିଫିଟ୍ସ ଦେବ। ଯଦି ମୋ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଆପଣମାନଙ୍କୁ ଆଜି ଗୋଟେ ଟିପ୍ସ କହୁଛି, ଯାହାଦ୍ୱାରା କି ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ଟା ନିହାତି ଭାବରେ ବଞ୍ଚିବ।
ତ ଆପଣମାନେ ଯେତେବେଳେ ବି ଫ୍ରିଜ୍ଟାକୁ ଅନ୍ କରୁଛନ୍ତି, ମାନେ କେଉଁ ମୋଡ଼୍ରେ ରଖୁଛନ୍ତି, ୱିଣ୍ଟର୍ ହେଉ, ସମର୍ ହେଉ କି ଆମର ରେନି ସିଜନ୍ ହେଉ, ଆପଣମାନେ ସିଜନାରୀ ୱେରେ ଆପଣମାନେ ରଖନ୍ତି। ସିଜନ୍ କେଉଁ ସିଜନ୍ ଚାଲିଛି, ଆପଣମାନେ ସେ ଅନୁସାରେ ସେଟିଂ କରନ୍ତି। କିନ୍ତୁ ଆପଣମାନେ ଦିନସାରା ଯେମିତି ବି ସେଟିଂ କରନ୍ତୁ ନା କାହିଁକି, ରାତିରେ ଆମେ କ'ଣ କରନ୍ତି ନା, ରାତିରେ ଆମର ଯେହେତୁ ଆମେ ସବୁ ଲାଇଟ୍ ଫ୍ୟାନ୍ ମାନେ ଲାଇଟ୍ ଗୁଡ଼ାକ ଅଫ୍ କରିଦେଉ, ଆମ ଫ୍ରିଜ୍ର ଟେମ୍ପରେଚର୍ ନିହାତି ଭାବରେ ଅଟୋମେଟିକାଲି ଆମ ଫ୍ରିଜ୍ଟା ଅଧିକ ମାନେ ଚାଲିଥାଏ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଫ୍ରିଜ୍ଟାକୁ ଟିକେ ତାକୁ ଯେତେବେଳେ ବି ସମରରେ ରଖନ୍ତୁ କି ରେନିରେ ରଖନ୍ତୁ, କିନ୍ତୁ ଆପଣମାନେ ରାତିରେ ସବୁବେଳେ ୱିଣ୍ଟରରେ ହିଁ ସେଟିଂ କରିକି ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କର ଇଲେକ୍ଟ୍ରି ବିଲ୍ କମ୍ ଖର୍ଚ୍ଚ ହେବ ଆଉ ଫ୍ରିଜ୍ଟା କମ୍ ଥଣ୍ଡା ହେବ। ତ ସେଥିପାଇଁ ଆପଣମାନଙ୍କର ଇଲେକ୍ଟ୍ରି ବିଲ୍ ନିହାତି ଭାବରେ ଅଧା ହେଇଯିବ। ତ ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣମାନଙ୍କର ବହୁ ଦିନର ଟେନସନ୍କୁ ଦୂର କରିନେବ। ତ ଫ୍ରିଜ୍ ଚଲାଇବାର ବହୁତ we ଅଛି, ଯାହାଦ୍ୱାରା କି ଆମର ଇଲେକ୍ଟ୍ରି ବିଲ୍ ନିହାତି ଭାବରେ ବଞ୍ଚିବ। ଯେଉଁମାନେ ଜାଣିନାହାନ୍ତି, ସେମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ସେଇ ନୂଆ ନୂଆ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ କହିବି। ତ ଏଇ ଛୋଟ ଟିପ୍ସଟା ମୁଁ ସବୁବେଳେ ଆପ୍ଲାଏ କରେ। ଆପଣମାନେ ବିଲିଭ୍ କରନ୍ତୁ କି ନ କରନ୍ତୁ, ମୁଁ ନିହାତି ସବୁବେଳେ ଆପ୍ଲାଏ କରେ, ଯାହାଫଳରେ କି ମୋର ଇଲେକ୍ଟ୍ରି ବିଲ୍ ନିହାତି ଭାବରେ କମ୍ ହୁଏ। ତ ସବୁବେଳେ ମନେ ରଖନ୍ତୁ, ଦିନବେଳା ଯାହା ରଖନ୍ତୁ ରଖନ୍ତୁ, ରାତିରେ କିନ୍ତୁ ଆପଣମାନେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ମାନେ ତା'ର ସେଟିଂ କରିନିଅନ୍ତୁ ସବୁବେଳେ ୱିଣ୍ଟରରେ, ଯାହାଫଳରେ ଆପଣମାନଙ୍କ ଫ୍ରିଜ୍ଟା ଇଲେକ୍ଟ୍ରିକ୍ କମ୍ ଖର୍ଚ୍ଚ ହେବ ଆଉ କମ୍ ଚାଲିବ। ତ ଦେଖନ୍ତୁ, ତାପରେ ନେକ୍ସଟ ଟିପ୍ସ ଆଡ଼କୁ ଯିବା। କଇଁଚି ଦ୍ୱାରା ଆମେ ଫ୍ରିଜ୍କୁ କେମିତି ଠିକ୍ କରୁଛେ, କ'ଣ କରୁଛେ ଆଉ ତା ଦ୍ୱାରା ଇଲେକ୍ଟ୍ରିକ୍ ବିଲ୍ କେମିତି ବଞ୍ଚୁଛି, ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଫ୍ରିଜ୍ରେ ଯେତେବେଳେ ବରଫଟା ଆମର ମେଲ୍ଟ ହୁଏ, ଏମିତି ଗୋଟେ ଛୋଟ ଟବ୍ ଟାଇପ୍ର ଥାଏ। ତା ଭିତରକୁ ଏମିତି ଡ୍ରପ୍ ଡ୍ରପ୍ ହେଇକି ପାଣି ପଡ଼ୁଛି, ଯାହାଦ୍ୱାରା କି ପାଣିଟା ଆମର ପଛପଟକୁ ଯାଏ, ଆମେ ପଛପଟ ତା'ର ମାନେ ଖାଲି କରିଥାଉ। କିନ୍ତୁ ଯଦି ଏଇଟା ଫୁଲ୍ ହେଇଯାଏ, ମାନେ ଅଳିଆ କିଛି ୟା ଭିତରେ ରହିଯାଏ, ପଛପଟକୁ ଯାଇପାରେନି, ତାହେଲେ କ'ଣ ହୁଏ ନା, ପାଣିଟା ଏଇ ଟବ୍ଟା, ଛୋଟ ଟବ୍ଟା ଫୁଲ୍ ହେଇକି ତଳେ ବୋହିକି ଆମ ଘର ସାରା ହୁଏ, ଯେଉଁଟାକି ଆମର କାମକୁ ଦିକାମ ହୋଇଯାଏ। ତ ସେଥିପାଇଁ ଆପଣମାନେ ଏଇ କଇଁଚି ସାହାଯ୍ୟରେ, ଯେହେତୁ ସେଠି ଆଉ କିଛି ଜିନିଷ ଯାଇପାରିବନି, ତ ଏଇ ଛୋଟ କଇଁଚି ସାହାଯ୍ୟରେ ଆପଣମାନେ ତା ଭିତରେ ଯାହା ବି ଲାଖିଥାଏ ଏମିତି କ୍ଲିନ୍ କରିନିଅନ୍ତୁ। ଆଉ ଉପରେ ଯେଉଁ ହୋଲ୍ରେ ବି ଆସେ, ତ ସେଠି ବି ଆପଣମାନେ ଏମିତି କ୍ଲିନ୍ କରିପାରିବେ, ଯାହାଫଳରେ କି ଆପଣମାନଙ୍କ ଫ୍ରିଜ୍ ଆରାମସେ ଚାଲିବ ଆଉ ପାଣି ଇଆଡ଼େ ସିଆଡ଼େ ଜମା ବି ବାହାରିବନି। ତ ଆଶା କରୁଛି ଏଇ ଛୋଟ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଚାଲନ୍ତୁ ଏବେ ଜାଣିବା ଯେ କଇଁଚି ଦ୍ୱାରା ଆମର କେମିତି ଇଲେକ୍ଟ୍ରିକ୍ ବିଲ୍ ବଞ୍ଚିବ ବା ଅଧା ହେବ। ତ ଆପଣମାନେ ତ ଜାଣିଥିବେ, ବହୁତ ଭିଡ଼ିଓରେ ମୁଁ କହିଛି, ସବୁବେଳେ ଫାଷ୍ଟ ଆପଣମାନେ ଦେଖନ୍ତୁ କି ଆମର ଫ୍ରିଜ୍ର ରବରଟା କେମିତି କ'ଣ ଅଛି। ରବରଟା ଯଦି ଠିକ୍ ଅଛି, ତାହେଲେ ଆମ ଫ୍ରିଜ୍ରେ କମ୍ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ, ଆମର କମ୍ ଇଲେକ୍ଟ୍ରିକ୍ ବିଲ୍ ଆସିବ। ନହେଲେ ଆମ ଫ୍ରିଜ୍ ଥଣ୍ଡା ହେବା ପାଇଁ ବହୁତ ଟାଇମ୍ ଲାଗିଯିବ। ରବର ଖରାପ ହେଲେ ସବୁ ତ ଗ୍ୟାସ୍ ତା ଭିତରୁ ବାହାରି ଆସିବ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଆପଣମାନେ ଫ୍ରିଜ୍ କ୍ଲିନ୍ କରୁଛନ୍ତି, ତ କଲିନ୍ ମୁଁ ଏଠି ପକାଇ ନେଇଛି, କିନ୍ତୁ ବହୁତ ପ୍ରକାର ସଲ୍ୟୁସନ୍ ବି କହିଛି। ତ ଆପଣମାନେ କ'ଣ କରିବେ ନା, କଇଁଚିରେ ଏମିତି ଟିକେ କଟନ୍ କି କପଡ଼ା ନେଇଯାଆନ୍ତୁ ଆଉ ସେଇ ଯେଉଁ ହୋଲ୍ ଗୁଡ଼ାକ ଏମିତି ଧାର ଆମର ହେଇଥାଏ, ତ ତାକୁ କ୍ଲିନ୍ କରିନିଅନ୍ତୁ। ତ ଦେଖୁଥିବେ ଆପଣମାନେ, କଟନ୍ରେ କେତେ ସାରା ଅସନା ଲାଗିକିନା ଆମର ବାହାରି ଆସିଛି, ଯେଉଁଟାକି ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ତ ଏଇ ଟାଇପ୍ର ଆପଣମାନେ ଟୋଟାଲ୍ ରବରକୁ ଏମିତି ସବୁବେଳେ କ୍ଲିନ୍ କରିପାରିବେ, କାରଣ ଏଇଟା ହାତରେ ଆମର ହେବା ସମ୍ଭବ ନୁହେଁ। ତ ଦେଖିଲେ ତ, କଇଁଚି ଦ୍ୱାରା ଆମର ରବରଟା ସଫା ହେଲା। ରବରଟା ସଫା ହେବା ଦ୍ୱାରା ରବରଟା ଠିକ୍ ହେଇଗଲା ଆମର, ଆଉ ଠିକ୍ ହେବା ଦ୍ୱାରା ଆମ ଫ୍ରିଜ୍ଟା ଭଲସେ ଲକ୍ ହେଲା, ଯାହାଫଳରେ କି ଆମର ଇଲେକ୍ଟ୍ରିକ୍ ବିଲ୍ ସଞ୍ଚୟ ହେଲା। ତ ଏମିତି ଛୋଟ ଟିପ୍ସ ଦ୍ୱାରା ଆମର ବହୁତ କାମ, ମାନେ ବଡ଼ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ହେଇପାରିବ। ତ ଆପଣମାନଙ୍କୁ ଖାଲି ବୁଦ୍ଧି ଟିକେ ଲଗେଇକି ବୁଝିବାର ଅଛି, ନା କି ଲୋକ କହିବେ କଇଁଚି ଦ୍ୱାରା କ'ଣଟା ଠିକ୍ ହେଲା। ତ ଦେଖିପାରିଲେ ତ, ଆପଣମାନଙ୍କର ଫ୍ରିଜ୍ର ବଢ଼ିଆ ସେ କ୍ଲିନ୍ ହେଇଗଲା। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଟିପ୍ସ ଦେଖିଥିବାରୁ ସବୁତକ ଆପଣମାନଙ୍କୁ ବହୁତ ବହୁତ।